अनुभव जी अगर राजी हो जाएं तो क्या आप उनसे शादी के लिए तैयार हैं?
अगर अनुभव जी अभी शादी के लिए तैयार हो जाएं, मैंने तो कहा ही है शगुन का लिफाफा।
ଦ୍ୱିତୀୟ ବିବାହ କରିବେ ଅନୁଭବ ମହାନ୍ତି। ଉଭୟ ଅନୁଭବ ଓ ଭାବି ପତ୍ନୀଙ୍କ ମନ ମିଶି ସାରିଛି। କିଏ ସେ ନୂଆ ଜୀବନସାଥୀ? ଜାଗୃତି ଶୁକ୍ଳା ନୁହନ୍ତି ତ? ଅନୁଭବ ମହାନ୍ତି ନିଜ ବ୍ୟକ୍ତିଗତ ଜୀବନୀ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଆଉ ଏବେ ତାଙ୍କ ଜୀବନର ଆଉ ଏକ କାହାଣୀ ଚର୍ଚ୍ଚାକୁ ନୂଆ ମୋଡ଼ ଦେଇଛି। ନିଜ ବୈବାହିକ ଜୀବନକୁ ନେଇ ବଡ଼ ବିବାଦରେ ଛନ୍ଦି ହୋଇ ଅଣନିଶ୍ୱାସୀ ହେଉଥିବା ଅନୁଭବ ଏବେ ପୁଣି ଦ୍ୱିତୀୟ ବିବାହ ଖବରକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ସତ କଥା ହେଲା, ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଆଉ କାହାକୁ କେବେ ବାହା ହେବେ ଅନୁଭବ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଅନୁଭବଙ୍କ କହିବା କଥା, ସେ ତାଙ୍କ ଜୀବନସାଥୀ ଖୋଜି ସାରିଛନ୍ତି। ଉଭୟଙ୍କ ପରିବାର ମଧ୍ୟ ଏଥିରେ ଖୁସି ଓ ଦୁହିଁଙ୍କ ବିବାହ ନେଇ ସ୍ୱୀକୃତି ମଧ୍ୟ ମିଳିସାରିଛି। ଖାଲି ଅପେକ୍ଷା ରହିଛି ବିବାହକୁ। ବାସ୍ତବିକ ଜୀବନରେ ଦ୍ୱିତୀୟ ଥର ପାଇଁ ସେ ବିବାହ କରିବାକୁ ଯାଉଛନ୍ତି, ଯାହାକୁ ନେଇ ତାଙ୍କ ଫ୍ୟାନ୍ମାନଙ୍କ ମନରେ ବେଶ ଉତ୍ସାହ। କାରଣ ଅଲିଉଡ଼ର ସୁପରଷ୍ଟାର କୁହାଯାଉଥିବା ଅନୁଭବ ମହାନ୍ତି ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେବେ। ଏକଥା ସେ ନିଜେ ଏକ ନ୍ୟାସନାଲ ପଡକାଷ୍ଟରେ ସ୍ୱୀକାର କରିଛନ୍ତି।
तो मैं डेफिनेटली शादी के लिए तैयार हूँ और मैं अच्छा पति भी बनूंगा।
कोई प्लानिंग है, कब करने वाले?
हाँ जी, बहुत जल्दी करने वाला हूँ। आपको न्योता दूंगा।
लड़की ढूंढ ली है?
हाँ जी, ढूंढ लिए।
ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସେ ପଡକାଷ୍ଟରେ ନଜର ଆସିଥିଲେ ଉଭୟ ଜାଗୃତି ଓ ଅନୁଭବ। ଆଉ ଦୁହିଁଙ୍କ କଥାରୁ ସ୍ପଷ୍ଟ ଯେ ଅନୁଭବ ଆଉ କେହି ନୁହେଁ, ବରଂ ଜାଗୃତିକୁ ବିବାହ କରିବାକୁ ଯାଉଛନ୍ତି। ଅନେକ ଦିନ ହେବ ଅନୁଭବ ଜାଗୃତିଙ୍କ ସହ ବିବାହ କରିପାରନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚାରେ ଉଭୟ ଏବେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଦୀର୍ଘ ଦିନର ନୀରବତା ପରେ ଅନୁଭବ ଜାଗୃତି ଶେଷରେ ବିବାହ ସମ୍ପର୍କରେ ମୁହଁ ଖୋଲିଛନ୍ତି। ଉଭୟ ବିବାହ କରିବେ ଆଉ ଖୁବ୍ ଶୀଘ୍ର ନିମନ୍ତ୍ରଣ ମଧ୍ୟ ଦେବେ ବୋଲି ପଡକାଷ୍ଟରେ ଆଙ୍କରକୁ କହିଥିଲେ। ଜାଗୃତି ଶୁକ୍ଳା କହିଛନ୍ତି, ଏମିତି ଏକ ଖରାପ ସମୟ ମୋ ଜୀବନରେ ଆସିଥିଲା, ଯେତେବେଳେ ମୋ ନାଁ ସହ ଅନୁଭବ ମହାନ୍ତିଙ୍କୁ ନେଇ ଚର୍ଚ୍ଚା ହେଲା। ସେମାନଙ୍କ ବୈବାହିକ ଜୀବନ ଭିତରକୁ ମୋତେ ଟଣାଗଲା। ମୋର କୌଣସି ଭୁଲ ନଥାଇ ବି ମୋତେ ବଦନାମ କରାଗଲା। ସେତେବେଳେ ମୋ ପରିବାର ପୁରା ଭାଙ୍ଗି ପଡ଼ିଥିଲା। ଆଉ ସେହି ସମୟରେ ଅନୁଭବଙ୍କ ସମ୍ପୂର୍ଣ୍ଣ ପରିବାର ମୋତେ ସପୋର୍ଟ କରିଥିଲେ। ଏବେ ଅନୁଭବ ଓ ଜାଗୃତି ଉଭୟଙ୍କ ପରିବାର ମଧ୍ୟରେ ଖୁବ୍ ଭଲ ସମ୍ପର୍କ ଅଛି ବୋଲି ଦୁହେଁ ସିଧା କହିଛନ୍ତି। ସେହିଭଳି ନିଜେ ଛାଡ଼ପତ୍ର ନେଇ ମୁହଁ ଖୋଲି ଅନୁଭବ କହିଥିଲେ, କାହାର ଇଜ୍ଜତ ଉପରେ ପ୍ରଶ୍ନ ନ ଆସୁ, ଆମେ ଯେପରି ଭଲରେ ଭଲରେ ଅଲଗା ହେବୁ, ସେତିକି ହିଁ ମୁଁ ଲେଖିଥିଲି। ଅନୁଭବ କହିଛନ୍ତି, ଆମେ ନ୍ୟାୟାଳୟରେ ମହିଳାଙ୍କ ପାଇଁ ଯେତେ ସୁବିଧା ଅଛି, ଦେଖିବାକୁ ଗଲେ ପୁରୁଷଙ୍କ ପାଇଁ ସେଭଳି କିଛି ଆଇନ ନାହିଁ, ଯାହାର ପ୍ରମାଣ ମୁଁ ନିଜେ। କିନ୍ତୁ ଡେରିରେ ହେଉ ପଛେ ମୋତେ ନ୍ୟାୟ ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି। କେବଳ ସେତିକି ନୁହେଁ, ଏହି ପଡକାଷ୍ଟରେ ବର୍ଷାଙ୍କୁ ମଧ୍ୟ ଟାର୍ଗେଟ କଲା ଭଳି କିଛି କହିଥିଲେ ଅନୁଭବ। ସେ କହିଥିଲେ, ଯେଉଁ ମିଛ ପ୍ରଚାର କରୁଛନ୍ତି, ନିଜ ଫିଲ୍ମ ମାଧ୍ୟମରେ ଥରେ ଆମ୍ନା ସାମ୍ନା ହୁଅନ୍ତୁ। ମୁଁ ଚାହୁଁଛି ସମସ୍ତଙ୍କୁ ସମ୍ମୁଖରେ ଏ ବିଷୟରେ କଥା ହେବା ପାଇଁ। ତେବେ ଏତେ ସବୁ ପରେ ସତରେ ଅନୁଭବ ଜାଗୃତିକୁ ବିବାହ କରିବେ କି ନାହିଁ, ତାକୁ ନେଇ ପ୍ରଶଂସକଙ୍କ ମନରେ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।